ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ସୁନନ୍ଦନ ମିଶ୍ର। ପ୍ରଥମେ ହେଡଲାଇନ୍ସ। ଶିଖ ନୂଆବର୍ଷ ପାଳନ ବେଳେ ଅମୃତସର ସ୍ୱର୍ଣ୍ଣ ମନ୍ଦିର ଶ୍ରୀ ଗୁରୁ ରାମଦାସ ନିବାସରେ ଅଘଟଣ। ଜଣେ ବ୍ୟକ୍ତିର ଲୁହା ପାଇପ୍ ଆକ୍ରମଣରେ 5 ଆହତ, 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ସିସିଟିଭି ଫୁଟେଜ ଆଧାରରେ ଆକ୍ରମଣକାରୀଙ୍କୁ ଧରିଲା ପୋଲିସ, ଚାଲିଛି କାରଣ ଖୋଜା। ଟ୍ରେନ୍ ହାଇଜାକ୍ ପ୍ରସଙ୍ଗରେ ପାକିସ୍ତାନର ଅଭିଯୋଗ ନେଇ ଭାରତର କଡ଼ା ପ୍ରତିକ୍ରିୟା। କହିଲା, ବିଶ୍ୱ ଆତଙ୍କବାଦର କେନ୍ଦ୍ରସ୍ଥଳ ହେଉଛି ପାକିସ୍ତାନ, ଭାରତର ନାହିଁ କୌଣସି ସମ୍ପୃକ୍ତି। ଜାଫର ଏକ୍ସପ୍ରେସ୍ ହାଇଜାକ୍ ପଛରେ ଭାରତର ହାତ ଥିବା ନେଇ ଅଭିଯୋଗ ଆଣିଥିଲା ଇସଲାମାବାଦ। ଅନ୍ୟ ଜାତିରେ ବିବାହ କରିବାରୁ ଜାତିରୁ ବାସନ୍ଦ ହେଲେ ପ୍ରଦୀପ ମାଝୀ। ପୂର୍ବତନ ସାଂସଦ ପ୍ରଦୀପଙ୍କର ପରିବାରକୁ 12 ବର୍ଷ ପାଇଁ ସାମାଜିକ ବାସନ୍ଦ କଲା ଆଦିବାସୀ ଭତରା ସମାଜ କେନ୍ଦ୍ରୀୟ କମିଟି। ଗତ 12 ତାରିଖରେ ସୁଶ୍ରୀ ସଙ୍ଗୀତା ସାହୁଙ୍କୁ ବିବାହ କରିଥିଲେ ପ୍ରଦୀପ। ବଳି ପଡ଼ିଲା କି ନବୀନଙ୍କର ସମଦୂରତା ନୀତି? ଷ୍ଟାଲିନ ଡାକିଥିବା ବୈଠକକୁ ନବୀନଙ୍କର ସମର୍ଥନ ପରେ ଦିଲ୍ଲୀ ଗସ୍ତକୁ ନେଇ ବଢ଼ିଲା ଚର୍ଚ୍ଚା। ବିଜେଡି କହିଲା ପୂର୍ବ ନୀତିରେ ଏବେ ବି କାୟମ, ବିଜେପି କହିଲା ଅସ୍ତିତ୍ୱ ବଞ୍ଚାଇବା ପ୍ରୟାସରେ ବିଜେଡି। ରାଜା ଚକ୍ରଙ୍କୁ ଜରିଆ କରି ବଡ଼ ନେତା ଓ ଆଇଏଏସ୍ ଆଇପିଏସ୍ଙ୍କ ପାଖରେ ପହଞ୍ଚିବାକୁ ଯୋଜନା କରୁଛି କି ଇଓଡବ୍ଲ୍ୟୁ? ବଦ୍ରି ପାତ୍ରଙ୍କର ଖୁଲାସା ପରଠାରୁ ଚର୍ଚ୍ଚା ଆଲୋଚନା। ରାଜାଙ୍କର ପାର୍ଟନର ଥିବା ତତ୍କାଳୀନ ଏସ୍ପିଙ୍କର ଶାଳକ କିଏ, ଉଠିଲା ପ୍ରଶ୍ନ। ଏପଟେ ଜେଲ୍ ଗଲା ରାଜା। ପୁଣି ସକ୍ରିୟ ସାରଥୀ ସାମ୍ରାଜ୍ୟ। ଭୁବନେଶ୍ୱର ସତ୍ସଙ୍ଗ ଏବଂ ଜୟପୁରରେ ମନ୍ଦିର ପ୍ରତିଷ୍ଠା କରି ଭଣ୍ଡ ପୂଜାର୍ଚ୍ଚନାରେ ମାତିଲେ ଅନୁଗାମୀ। ଜଗନ୍ନାଥଙ୍କର ଛୋଟ ମୂର୍ତ୍ତି ପାଖରେ ସାରଥୀଙ୍କର ବିଶାଳ ଫଟୋ ପୂଜାକୁ ନେଇ ବିବାଦ। ଥାନାରେ ଏତଲା ବର୍ଷିଲେ ଜଗନ୍ନାଥ ପ୍ରେମୀ। ଜୟଦେବ ବିହାର ନନ୍ଦନକାନନ ରାସ୍ତା କେମିତି ହେବ ଏଲିଭେଟେଡ୍ ରୋଡ୍ କରିଡର? ପୂର୍ତ୍ତମନ୍ତ୍ରୀଙ୍କର ସୂଚନା। ଉପରେ ମେଟ୍ରୋ, ମଝିରେ 4 ଲେନ୍ ଏବଂ ସବା ତଳକୁ ରହିବ 6 ଲେନ୍ ରାସ୍ତା। ତେଣେ ମେଟ୍ରୋ ପାଇଁ କମିଟି ଗଠନ ହୋଇଥିବା କହିଲେ ନଗର ଉନ୍ନୟନ ମନ୍ତ୍ରୀ। ଏବଂ ଦେଶବ୍ୟାପୀ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ହୋଲି ପାଳନ। ରଙ୍ଗୀନ ହେଲା କାଶ୍ମୀରଠାରୁ କନ୍ୟାକୁମାରୀ। ଉତ୍ତର ଭାରତରେ ବେଶ୍ ଜମୁଛି ଦୋଳ ଉତ୍ସବ। ହୋଲିରେ ସାମିଲ ହେଲେ ରାଜନେତା, ସେନାର ଯବାନ। ଏଣେ ରାଜ୍ୟବ୍ୟାପୀ ଦୋଳ ପୂର୍ଣ୍ଣିମାର ଧୁମ୍। ଶିଖ ନୂଆବର୍ଷ ପାଳନ ଅବସରରେ ଅମୃତସର ସ୍ଥିତ ସ୍ୱର୍ଣ୍ଣ ମନ୍ଦିରରେ ଘଟିଯାଇଛି ଅଭାବନୀୟ କାଣ୍ଡ। ଜଣେ ବ୍ୟକ୍ତିର ଲୁହା ରଡ୍ର ଆକ୍ରମଣରେ 5 ଜଣ ଆହତ ହୋଇଛନ୍ତି ଏବଂ ଆହତଙ୍କ ମଧ୍ୟରୁ 2 ଜଣ ଗୁରୁତର ଅଛନ୍ତି। ଯାହା ସୂଚନା ହସ୍ତଗତ ହୋଇଛି, ତଦନୁଯାୟୀ ଆଜି ମଧ୍ୟାହ୍ନରେ ଶିଖ ନବବର୍ଷ ବା ନାନାଖୀ ପାଳନ ଅବସରରେ ସ୍ୱର୍ଣ୍ଣ ମନ୍ଦିରରେ ପ୍ରବଳ ଭକ୍ତଙ୍କର ଭିଡ଼ ଲାଗି ରହିଥିଲା। ଏହି ସମୟରେ ମନ୍ଦିର ପରିସର ସ୍ଥିତ ଶ୍ରୀଗୁରୁ ରାମଦାସ ନିବାସକୁ ଜୁଲଫାନ ନାମକ ଜଣେ ଯୁବକ ହଠାତ୍ ପଶି ଆସି ଏକ ୱେଲ୍ଡିଂ ରଡ୍ରେ ଉପସ୍ଥିତ ଲୋକମାନଙ୍କୁ ଆକ୍ରମଣ କରିଥିଲା। ଏଥିରେ 3 ଜଣ ଶ୍ରଦ୍ଧାଳୁଙ୍କ ସହିତ 2 ଜଣ ସୁବେଦାର ବା ଜଗୁଆଳିଙ୍କୁ ଆକ୍ରମଣ କରାଯାଇଥିଲା। ସମସ୍ତଙ୍କୁ ରକ୍ତାକ୍ତ ଅବସ୍ଥାରେ ମେଡିକାଲ ନିଆଯାଇଥିଲା। ହେଲେ ସେମାନଙ୍କ ଭିତରୁ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟିର ସମ୍ପାଦକ ପ୍ରତାପ ସିଂ ସୂଚନା ଦେଇ କହିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ଉକ୍ତ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅଭିଯୁକ୍ତ ଜୁଲଫାନର ଘର ହରିୟାଣାରେ ବୋଲି ଜଣାପଡ଼ିଛି। ତେବେ ଆକ୍ରମଣ ପଛରେ ଯୁବକର କି ଉଦ୍ଦେଶ୍ୟ ରହିଥିଲା, ସେ ନେଇ ଅମୃତସର ପୋଲିସ ଖୋଳତାଡ଼ ଜାରି ରଖିଛି।
ਕਿ ਕੋਈ ਕਹਿ ਰਹੇ ਨੇ ਕਿ ਥੋੜਾ ਸ਼ਾਇਦ ਮੈਂਟਲੀ ਵੀ ਬੰਦਾ ਠੀਕ ਨਹੀਂ ਸੀਗਾ, ਠੀਕ ਹੈ ਜੀ। ਉਹਨੇ ਇਹਨਾਂ ਤੇ ਜਿਹੜੇ 5 ਬੰਦਿਆਂ ਤੇ ਅਸੌਲਟ ਕੀਤਾ ਜੀ, ਉਹਨੇ ਰੋਡ ਦੇ ਰਾਹੀਂ ਅਸੌਲਟ ਕੀਤਾ। ਇੰਨੀ ਕੁ ਸਾਨੂੰ ਇਨਫੋਰਮੇਸ਼ਨ ਹਜੇ ਹੈਗੀ। ਕੋਈ ਸੀਰੀਅਸ? ਇੱਕ ਮਰੀਜ਼ ਜੀ ਸੀਰੀਅਸ ਹੈਗਾ ਜੀ, ਚਾਰਾਂ ਵਿੱਚੋਂ ਇੱਕ ਜਿਹੜਾ ਸੀਰੀਅਸ ਹੈ ਜੀ, ਉਹ ਆਈਸੀਯੂ 'ਚ ਦਾਖਲ ਹੈ ਸਾਡੇ ਕੋਲੇ, ਇੱਕ ਸੀਰੀਅਸ।
ଟ୍ରେନ୍ ହାଇଜାକ୍ ପ୍ରସଙ୍ଗରେ ପାକିସ୍ତାନକୁ ଭାରତର କଡ଼ା ଜବାବ। ଜାଫର ଏକ୍ସପ୍ରେସ୍ ହାଇଜାକ୍ ପଛରେ ଭାରତର ହାତ ଥିବା ନେଇ ପାକିସ୍ତାନ ଆଣିଥିବା ଅଭିଯୋଗ ଉପରେ କଡ଼ା ପ୍ରତିକ୍ରିୟା ରଖିଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ବିଶ୍ୱ ଆତଙ୍କବାଦର କେନ୍ଦ୍ରସ୍ଥଳ ହେଉଛି ପାକିସ୍ତାନ। ଅନ୍ୟକୁ କହିବା ଆଗରୁ ପାକିସ୍ତାନ ନିଜକୁ ନିଜେ ଦେଖିବା ଆବଶ୍ୟକ ବୋଲି ଭାରତ କହିଛି। ତା ସହିତ ପାକିସ୍ତାନର ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିବା ସହିତ ଭାରତ ଏହାକୁ ଖଣ୍ଡନ ମଧ୍ୟ କରିଛି। ଗତ ମଙ୍ଗଳବାର ପାକିସ୍ତାନରେ ଜାଫର ଏକ୍ସପ୍ରେସକୁ ହାଇଜାକ୍ କରିଥିଲେ ବଲୋଚ ଲିବରେସନ ଆର୍ମି ବା ବିଏଲ୍ଏ। ଟ୍ରେନ୍ରେ 400ରୁ ଅଧିକ ଯାତ୍ରୀ ଥିଲେ। ସୂଚନା ଅନୁଯାୟୀ ପାକିସ୍ତାନର ସେନା ଏବଂ ବଲୋଚ ଲିବରେସନ ଆର୍ମି ଭିତରେ ସଂଘର୍ଷରେ 58 ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଟ୍ରେନ୍ରେ ଥିବା ଅନେକ ମହିଳା ଏବଂ ଶିଶୁଙ୍କୁ ବିଏଲ୍ଏ ଛାଡ଼ି ଦେଇଥିବାର ସୂଚନା ମିଳିଛି। ସମଦୂରତା ନୀତିକୁ ଜଳାଞ୍ଜଳି ଦେଇଦେଲେ କି ନବୀନ? ବିପର୍ଯ୍ୟୟ ପରେ ଅସ୍ତିତ୍ୱ ଜାହିର କରିବାକୁ ବିରୋଧୀ ଶିବିରରେ ହାତ ମିଳେଇବେ କି ବିଜେଡି ସୁପ୍ରିମୋ? ସୀମା ପୁନଃ ନିର୍ଦ୍ଧାରଣ ପ୍ରସଙ୍ଗରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଡାକିଥିବା ବୈଠକକୁ ନବୀନଙ୍କର ସମର୍ଥନ ପରେ ବଢ଼ିଲା ଚର୍ଚ୍ଚା। ତେବେ ଦଳ କହୁଛି ସମଦୂରତା ନୀତି ଏବେ ବି କାୟମ ଅଛି। ଆଉ ଅନ୍ୟପଟେ ବିଜେପି କହିଛି ଅସ୍ତିତ୍ୱ ବଞ୍ଚାଇବାକୁ ବିଜେଡିର ଏ ପ୍ରୟାସ।
ଷ୍ଟାଲିନଙ୍କ ସଭା ପାଇଁ ସମର୍ଥନ ଦେଲେ ଆଉ ତାପରେ ଦିଲ୍ଲୀ ଗସ୍ତରେ ଗଲେ। ନବୀନଙ୍କ ଏହି ମୁଭ୍ ପରେ ଏବେ ରାଜ୍ୟ ରାଜନୀତିରେ ଝଡ଼। 2024 ବିପର୍ଯ୍ୟୟ ପରେ ଜାତୀୟ ସ୍ତରରେ ନିଜ ଅସ୍ତିତ୍ୱ ବଞ୍ଚାଇବା ପାଇଁ ପ୍ରୟାସ ଆରମ୍ଭ କରିଛି କି ବିଜେଡି?
ତୃତୀୟ ସାମ୍ମୁଖ୍ୟ ନେଇ ଯେଉଁ ସମୟରେ ଆଲୋଚନା ହେଉଥିଲା, ଯେତେବେଳେ ଏମ୍.କେ. ଷ୍ଟାଲିନ ଓ ମମତା ବାନାର୍ଜୀଙ୍କ ଭଳି କିଛି ଆଞ୍ଚଳିକ ଦଳର ନେତା ଏକାଠି ହୋଇଥିଲେ, ସେ ସମୟରେ ନବୀନ ତୃତୀୟ ସାମ୍ମୁଖ୍ୟରୁ ଦୂରେଇ ରହିଥିଲେ। ଏପରିକି କେନ୍ଦ୍ରରେ ଶାସିତ ବିଜେପି ସରକାର ସହ ସ୍ୱର ବି ମିଳାଇଥିଲେ। ଏକାଧିକ ବିଲ୍କୁ ସଂସଦରେ ସମର୍ଥନ ଦେଇ ଆସୁଥିଲେ। ଖାଲି ସେତିକି ନୁହେଁ, ନିଜ ପାଖରେ ସଂଖ୍ୟା ଥାଇ ବି ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାକୁ ପଠାଇବାରେ ବିଜେପିକୁ ସମର୍ଥନ ଦେଇଥିଲେ। ମାତ୍ର ଏବେ ସ୍ଥିତି କ'ଣ ହେଲା ଯେ ଷ୍ଟାଲିନଙ୍କ ଜନସଂଖ୍ୟା ଆଧାରିତ ସୀମା ପୁନଃ ନିର୍ଦ୍ଧାରଣ ପ୍ରତିବାଦ ବୈଠକରେ ଯୋଗଦେବା ନିମନ୍ତ୍ରଣ ପାଉ ପାଉ ହଁ କରିଦେଲେ ନବୀନ। କ'ଣ ବିଜେଡିର ସମଦୂରତା ନୀତି ଏବେ ଆଉ ବଳବତ୍ତର ନାହିଁ କି, ଯାହାକୁ ନେଇ ତେଜିଛି ରାଜନୀତି?
ବର୍ତ୍ତମାନ ସେ ଚିନ୍ତା କରୁଛନ୍ତି କାହା କାନ୍ଧରେ ବନ୍ଧୁକଟା ରଖିକିରି ଆମେ ବନ୍ଧୁକଟା ଫୁଟେଇବୁ। ବର୍ତ୍ତମାନ ସେ ଇଣ୍ଡିଆ ମେଣ୍ଟ ଆଡ଼େ ଗଡ଼ୁଛନ୍ତି। ଦଳ ବଞ୍ଚେଇବା ପାଇଁ, କେବଳ ନିଜର ସ୍ଥିତିକି ଜାହିର କରିବା ପାଇଁ ସେ ସବୁ ନାଟକବାଜି କରୁଛନ୍ତି। ଦେଖାଯାଉ ଭବିଷ୍ୟତରେ, କିନ୍ତୁ ଆମେ ଯାହା ଭାବୁଛୁ ଏ ନାଟକବାଜିର ମୂଲ୍ୟ ଭବିଷ୍ୟତରେ କିଛି ପାଇବେ, ଏକଥା ଆମେ ଆଶା କରୁ। ଯେହେତୁ ଓଡ଼ିଶାବାସୀ ଭଲ ଭାବରେ ଜାଣିସାରିଲେଣି, ବିଜୁ ଜନତା ଦଳର ଅସ୍ତିତ୍ୱ ହିଁ ଭବିଷ୍ୟତରେ ରହିବ ନାହିଁ।
ପାର୍ଲାମେଣ୍ଟରେ ଯେତେ ବିଲ୍ ଅଛି ସମର୍ଥନ ଦେଲେ, ରାଜ୍ୟସଭାରେ ଯେତେ ବିଲ୍ ଅଛି ସମର୍ଥନ ଦେଲେ, ଆଉ କେତେବେଳେ ସମ ଦୂରତା ରଖିଲେ? ତୁଣ୍ଡରେ କହିଛନ୍ତି, କାମରେ କରିନାହାନ୍ତି। ଏବେ ଆଭିମୁଖ୍ୟ ବଦଳେଇଛନ୍ତି, ଯେହେତୁ ବିନ୍ଧୁଛି ବାଧୁଛି, ଆଭିମୁଖ୍ୟ ବଦଳେଇଛନ୍ତି।
ଆମର ଯେଉଁ ପୁରୁଣା ଷ୍ଟାଣ୍ଡ, ଇକ୍ୱିଡିଷ୍ଟାଣ୍ଟ, ସମ ଦୂରତ୍ୱ, ସେ ନୀତିରେ ବିଜୁ ଜନତା ଦଳର ଏପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହେଇଥିବାର କଥା ମୁଁ ବ୍ୟକ୍ତିଗତ ଭାବରେ ଜାଣିନାହିଁ। ତେଣୁ ମୋ ଦୃଷ୍ଟିରୁ ଆମର ଯେଉଁ ଇକ୍ୱିଡିଷ୍ଟାନ୍ସ ପଲିସି, ସମ ଦୂରତ୍ୱ, ସେ ଆଜି ପର୍ଯ୍ୟନ୍ତ ବଜାୟ ରହିଛି।
ନବୀନ ଯେ ଜାତୀୟ ବିରୋଧୀ ମେଣ୍ଟ ସହ ହାତ ମିଳାଇବେ, ଖୋଲାଖୋଲି ପୂର୍ବରୁ କେବେ ବି ଏଭଳି ଆଭିମୁଖ୍ୟ ସାମ୍ନାକୁ ଆସିନଥିଲା। କିନ୍ତୁ ଦଳର ଦିଲ୍ଲୀରେ ସ୍ୱର ଏକଦମ ନୀରବି ଯାଇଛି। ଲୋକସଭାରେ ବିଜେଡି ଖାତା ଖୋଲିପାରି ନଥିବା ବେଳେ 9ରୁ 2 ହାତଛଡ଼ା ହେବା ପରେ ବାକି 7 ରାଜ୍ୟସଭା ସାଂସଦଙ୍କ ଉପରେ ସେତେଟା ଆସ୍ଥା ପ୍ରକଟ କରିପାରୁନାହାନ୍ତି ବିଜେଡି ସୁପ୍ରିମୋ, ଯେଉଁଥିପାଇଁ ନବୀନ ଜାତୀୟ ରାଜନୀତିରୁ ପକଡ଼ ହରାଉଛନ୍ତି। ରାଜନୈତିକ ସମୀକ୍ଷକଙ୍କ ମତ, ଭାସିଗଲା ଲୋକକୁ କୁଟାଖିଅ ସାହା ନୀତିରେ ନବୀନ ଏବେ କେନ୍ଦ୍ର ବିରୋଧୀ ଷ୍ଟାଲିନଙ୍କ ସଭାକୁ ସମର୍ଥନ କରିବା ପଛର ମୁଖ୍ୟ କାରଣ ନିଜ ଅସ୍ତିତ୍ୱ ବଞ୍ଚାଇ ରଖିବା।
ଦେଖନ୍ତୁ, ବର୍ତ୍ତମାନ ବିଜେଡି ପାଇଁ ସବୁ ହେଉଛି ନିଜର ଅସ୍ତିତ୍ୱ ବଜାୟ ରଖିବାର ସଂଘର୍ଷରେ ବିଜେଡି ଅଛି। ଖୋଲାଖୋଲି ଭାବରେ ସମଦୂରତା କଥା କହିକି ବିଜେଡି ଅନେକ ସମୟରେ ଦେଖିବେ କଂଗ୍ରେସ ସହିତ ମଧ୍ୟ ତାର ସମ୍ପର୍କ ଥିଲା, ବିଜେପି ସହିତ ମଧ୍ୟ ଭିତରେ ସମ୍ପର୍କ ଥିଲା। ଥାର୍ଡ ଫ୍ରଣ୍ଟ କଥା ଯେତେବେଳେ ଆସିଥିଲା, ଆଗକୁ ଯିବା ପାଇଁ ଚାହୁଁଥିଲା, ପାଦେ ଆଗକୁ ଗଲେ ଦିପାଦେ ପଛକୁ ଫେରି ଆସୁଥିଲା। ତେଣୁ ଏଇ ଯେଉଁ ହାତେ ମାପି ଚାଖଣେ ଚାଲ ନୀତିରେ ବିଜେଡି ସବୁବେଳେ ରହିଛି। ଏବେ ମଧ୍ୟ ଯେଉଁ କଥା କୁହାଯାଉଛି ଷ୍ଟାଲିନଙ୍କ ଆହ୍ୱାନ, ସେଥିରେ ବିଜେଡି ଖୋଲାଖୋଲି ଭାବରେ କେତେ ଦୂର ଆଗକୁ ଆସିବ ଏବେ ମଧ୍ୟ ସନ୍ଦେହଜନକ।
କେବଳ ସେତିକି ନୁହେଁ, ବିଧାନସଭାରେ ବିଜେଡି ଓ କଂଗ୍ରେସ ମିଳିତ ଭାବେ ଶାସକ ଦଳକୁ ଆକ୍ରମଣ କରୁଥିବା ଦେଖିବାକୁ ମିଳୁଛି। ଏବେ ଦେଖିବାର କଥା, ପରାଜୟ ପରେ ନବୀନଙ୍କ ବିରୋଧୀ ଶିବିରରେ ସାମିଲ ହେବା ମୁଭ୍ କେତେ ସଫଳତା ଦେଉଛି ଦଳକୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ରାଜାଙ୍କୁ ଜରିଆ କରି ବଡ଼ ମାଛ ଧରିବାକୁ ଯୋଜନା କରିଛି କି ଓଡବ୍ଲ୍ୟୁ? ବଡ଼ ନେତା, ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀଙ୍କ ପାଖରେ ପହଞ୍ଚିବ କି କ୍ରାଇମବ୍ରାଞ୍ଚ? ବଦ୍ରିଙ୍କର ବୟାନ ପରେ ବଢ଼ିଲା ଚର୍ଚ୍ଚା। ତଦନ୍ତ ପରିସରଭୁକ୍ତ ହେବେ କି ରାଜାଙ୍କୁ ସାହାଯ୍ୟ କରିଥିବା ପୂର୍ବତନ ଜିଲ୍ଲାପାଳ ଆଉ ଏସ୍ପି? ରାଜା ଚକ୍ରଙ୍କୁ ଗିରଫ ପରେ ଏବେ ଏମିତି ଅନେକ ପ୍ରଶ୍ନ। ଏସବୁ ଭିତରେ ଗିରଫ ରାଜା ଚକ୍ରଙ୍କୁ ଆଜି 14 ଦିନିଆ ଜେଲ୍ ହାଜତକୁ ପଠାଇ ଦିଆଯାଇଛି।
ରାଜା ଚକ୍ରଙ୍କ ପରେ କିଏ, କାହାକୁ ଟାଣିବ କ୍ରାଇମବ୍ରାଞ୍ଚ? ରାଜନେତା ନା ଆଇଏଏସ୍ ନା ଆଇପିଏସ୍, କିଏ ଫସିବେ? ରାଜା ଚକ୍ରଙ୍କ ବିଜନେସ୍ ପାର୍ଟନର ଆଇପିଏସ୍ ମିତ୍ରଭାନୁଙ୍କ ଶଳା କିଏ? ଗତକାଲି ରାଜା ଚକ୍ରଙ୍କ କଳା ସାମ୍ରାଜ୍ୟ ବାବଦରେ ବଦ୍ରି ପାତ୍ରଙ୍କ ଖୁଲାସା ପରେ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ସିଧାସଳଖ ତତ୍କାଳୀନ ଜିଲ୍ଲାପାଳ ଆଶିଷ ଠାକରେ ଏବଂ ଆଇପିଏସ୍ ମିତ୍ରଭାନୁ ମହାପାତ୍ରଙ୍କ ନାଁ ନେଇଥିଲେ ବଦ୍ରି। କହିଥିଲେ ସେମାନଙ୍କୁ ଧରାଯିବା ପରେ ହିଁ ପୁରା ନେଟୱାର୍କ ସାମ୍ନାକୁ ଆସିବ। ସିଏମ୍ଓ ଏବଂ ପାଣ୍ଡିଆନ ଏ ସମ୍ପର୍କରେ ଅବଗତ ଥିବାବେଳେ ସେତେବେଳେ କାହା ନିର୍ଦ୍ଦେଶରେ ଜିଲ୍ଲାପାଳ, ଏସ୍ପି ତାଙ୍କୁ ସାହାଯ୍ୟ କରୁଥିଲେ ସେ ନେଇ ବି ପ୍ରଶ୍ନ ଉଠାଇଥିଲେ ବଦ୍ରି।
ମୋ ଜାଣିବାରେ ଜିଲ୍ଲା ପ୍ରଶାସନରେ ଏସ୍ପି, ତତ୍କାଳୀନ ଏସ୍ପି କଲେକ୍ଟର ତାକୁ ପୁରା ଫୁଲ୍ ପ୍ରୋତ୍ସାହନ ଦେଇଥିଲେ। ସେମାନେ ସେ ବେପାରରେ ଭାଗିଦାର ଥିଲେ। ତେଣୁ ଯେତିକି କେଳେଙ୍କାରୀ ହେଇଛି, ଯେତିକି ଖଣି ଖାଦାନ ଲୁଟ୍ ହେଇଛି, ଅର୍ଥନୈତିକ ଅପରାଧ ହେଇଛି, ଟଙ୍କା କାରବାର ହେଇଛି, ସେଥିରେ ସେମାନେ ମଧ୍ୟ ଭାଗିଦାର ଅଛନ୍ତି, ତତ୍କାଳୀନ ଏସ୍ପି କଲେକ୍ଟର।
ତେଣୁ ଏହି ତତ୍କାଳୀନ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ହେବ କି ନୋଟିସ୍? ଏହା ବାଦ ତଦନ୍ତରୁ ଏହି ଦୁଇ ଅଧିକାରୀଙ୍କ ସହ ରାଜାଙ୍କ କିଛି ଲିଙ୍କ ବାହାରିଛି କି, ତାକୁ ନେଇ ବି ଚର୍ଚ୍ଚା। ବଡ଼ କଥା ହେଉଛି, ଯଦି ଏ ଦୁଇ ଅଧିକାରୀଙ୍କ ଜେରା ହୁଏ ତାହେଲେ ଆଉ କାହା ନାଁ ସାମ୍ନାକୁ ଆସିପାରେ? ଆସିପାରେ କି ଅଭିଯୋଗ ହେଉଥିବା ବବି ପାଣ୍ଡିଆନଙ୍କ ଲିଙ୍କ? ଏସବୁକୁ ନେଇ ରାଜନୀତି ବି ତେଜିଛି। ଗତକାଲି ରାଜାଙ୍କ ବିଷୟରେ ବଦ୍ରିଙ୍କ ବୟାନ ପରେ କଂଗ୍ରେସ ଏବଂ ନିଜ ଦଳ ବିଜେଡି ଆଜି ବଦ୍ରିଙ୍କୁ ଟାର୍ଗେଟ ଆଗରୁ ବଦ୍ରି କାହିଁକି ଚୁପ୍ ବୋଲି ପ୍ରଶ୍ନ କରିଛନ୍ତି। ଏପଟେ ଆଇନ ମନ୍ତ୍ରୀ କହିଛନ୍ତି, ରାଜାଙ୍କ ଲିଙ୍କରେ ଥିବା ସମସ୍ତେ ଆଗକୁ ତଦନ୍ତ ପରିସରଭୁକ୍ତ ହେବେ।
Collector, he was working under the government and Mr. Badrinarayan Patra, who is the cabinet minister of that district. ତାଙ୍କ ଅଧୀନରେ ସେ କାମ କରୁଥିଲେ ନା କଲେକ୍ଟର ଏସ୍ପିଙ୍କ ଅଧୀନରେ ଇଏ କାମ କରୁଥିଲେ? ରାଜା ଚକ୍ର କୋଉ ଦଳର ଲୋକ? ବିଜୁ ଜନତା ଦଳର ଲୋକ ଏବଂ ବଦ୍ରିବାବୁ ମଧ୍ୟ ସେ ବିଜୁ ଜନତା ଦଳର ଲୋକ। ତେଣୁ ବଦ୍ରିବାବୁ ଇଏ କଳା କାରନାମାକୁ ପ୍ରୋତ୍ସାହିତ କରୁଥିଲେ ନା ତାକୁ ଅସହଯୋଗ କରୁଥିଲେ?
ବରିଷ୍ଠ ବିଧାୟକ ଆପତ୍ତି ଏବେ ଉଠାଉଛନ୍ତି, ଆଗରୁ ଉଠେଇଲେ ସେ ଜାଣିଛନ୍ତି, ମୁଁ କହିପାରିବିନି ତାଙ୍କ ବାବଦରେ। କିନ୍ତୁ ତଦନ୍ତ ହଉ, ତଦନ୍ତ ପାଇଁ କିଛି ଅସୁବିଧା ନାହିଁ। କେତେ ତଦନ୍ତ ନିର୍ଦ୍ଦେଶ ଦେଲେଣି, ତଦନ୍ତର ଫଳ କ'ଣ? ଫଳ ଶୂନ। ବିଜୁ ଜନତା ଦଳ ତଦନ୍ତକୁ ଭୟ କରେ ନାହିଁ କି ଭୟ କରୁ ନାହିଁ। ଆସାମୀମାନଙ୍କୁ ପ୍ରଭାବିତ କରି କିଛି ଭୁଲ ବାଟକୁ ତଦନ୍ତ ନେଇଯିବାର ସମ୍ଭାବନା ଅଛି।
ରାଜାଚକ୍ର ତ ଫଣ୍ଡିଂ ଦେଉଥିଲେ, କିନ୍ତୁ ରାଜାଚକ୍ରର କିଛି ମାଲିକ ବି ଥିଲେ। ଯେଉଁ ମାଲିକମାନେ ଥିଲେ ଏବଂ ଯେଉଁମାନେ ସହାୟକ ଥିଲେ, ସେମାନେ ବି ଧୀରେ ଧୀରେ ତଦନ୍ତର ପରିସରଭୁକ୍ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବେ। ବଦ୍ରିବାବୁ ତ ବହୁତ କଥା ଆଗକୁ ବଢ଼ିକି କହିଛନ୍ତି, ମୁଁ ନାଁ କହୁନାହିଁ, କିନ୍ତୁ ଯେଉଁମାନେ ବି ସହାୟକ ଥିଲେ ଏବଂ ଯେଉଁମାନଙ୍କ ନିର୍ଦ୍ଦେଶରେ ରାଜାଚକ୍ର କାମ କରୁଥିଲେ, ଇଏ ସମସ୍ତେ ଧୀରେ ଧୀରେ ତଦନ୍ତର ପରିସରଭୁକ୍ତ ହେବେ, ଏ ସ୍ପଷ୍ଟତା ନିଶ୍ଚିତ ଭାବରେ ଅଛି।
ଏପଟେ ଆଜି ବାଲେଶ୍ୱର ଓପିଆଇଡି କୋର୍ଟରେ ରାଜାଚକ୍ରଙ୍କୁ ହାଜର କରାଯାଇଛି। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ପକ୍ଷରୁ ରିମାଣ୍ଡ ଆବେଦନ କରାଯାଇ ନାହିଁ। ଅଭିଯୁକ୍ତଙ୍କ ପକ୍ଷରୁ ମଧ୍ୟ ବେଲ୍ ଆବେଦନ ହୋଇନଥିବାରୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ରାଜାଚକ୍ର। ଲଗାତାର 9 ଦିନ ରେଡ୍ ଆଉ ଛାନଭିନ୍ ପରେ ଗତକାଲି କେନ୍ଦୁଝରରୁ ରାଜାଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ।
ପ୍ରଡ୍ୟୁସ୍ ହେଲା ପରେ ତାକୁ ଜୁଡ଼ିସିଆଲ କଷ୍ଟଡିକୁ ପଠାଯାଇଛି। ଆଉ ଜାମିନ ଦରଖାସ୍ତ ଦିଆଯାଇନି, ରିମାଣ୍ଡ ପାଇଁ ବି ସେମାନେ ଦରଖାସ୍ତ ଦେଇନାହାନ୍ତି। ଆମେ ବି ଜାମିନ ପାଇଁ ଦରଖାସ୍ତ ଦେଇନୁ। ଆଉ ଜାମିନ ପାଇଁ ଦରଖାସ୍ତ ଆଗାମୀ ଦିନରେ ଦିଆଯିବ।
ଦେଖିବାର କଥା ହେଉଛି ଇଓଡବ୍ଲ୍ୟୁ କେମିତି ଆଗକୁ ବଢୁଛି, ଆଉ କାହା କାହାକୁ ତଦନ୍ତ ପରିସରଭୁକ୍ତ କରୁଛି, କେଉଁ ବଡ଼ ବଡ଼ ମାଛ ଜାଲରେ ପଡୁଛନ୍ତି। ବାଲେଶ୍ୱରରୁ ପ୍ରକାଶ ମହାନ୍ତି, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ରଶ୍ମିରଞ୍ଜନ ଦାସ, ଓଟିଭି।
ନିଜ ଜାତିରୁ ବାସନ୍ଦ ହେଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଅନ୍ୟ ଜାତିରେ ବିବାହ କରିବାରୁ ପ୍ରଦୀପଙ୍କୁ ଜାତିରୁ ସାମାଜିକ ବାସନ୍ଦ କରାଯାଇଛି। 12 ବର୍ଷ ପାଇଁ ପ୍ରଦୀପ ନିଜ ଜାତିରୁ ବାସନ୍ଦ ହୋଇଛନ୍ତି। ଧାମନାଗୁଡ଼ାରେ ବସିଥିବା ଆଦିବାସୀ ଭତରା ସମାଜର କେନ୍ଦ୍ରୀୟ କମିଟି ଏନେଇ ନିଷ୍ପତ୍ତି ନେଇଛି। ନିଷ୍ପତ୍ତି ଅନୁସାରେ ପ୍ରଦୀପ ମାଝୀଙ୍କର ପରିବାରର କୌଣସି ଭଲମନ୍ଦ କାର୍ଯ୍ୟରେ ସମାଜର କେହି ଯୋଗ ଦେବେ ନାହିଁ। ଗତ 12 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାର ସୁଶ୍ରୀ ସଙ୍ଗୀତା ସାହୁଙ୍କୁ ବିବାହ କରିଥିଲେ ପ୍ରଦୀପ। ପୂର୍ବରୁ ପ୍ରଦୀପ ନିଜର ଭଉଣୀ ସଞ୍ଜୁ ମାଝୀଙ୍କୁ ମଧ୍ୟ ଏକ ବ୍ରାହ୍ମଣ ପରିବାରରେ ବିବାହ କରାଇଥିଲେ। ବାରମ୍ବାର ଜାତି ନିୟମ ଉଲ୍ଲଂଘନ କରି ଅଖିଳ ଭାରତୀୟ ଆଦିବାସୀ ଭତରାକୁ ପ୍ରଦୀପ କୁଠାରଘାତ କରୁଥିବା ଅଭିଯୋଗରେ ତାଙ୍କୁ ବାସନ୍ଦ କରାଯାଇଛି। ତେବେ ଏନେଇ ପ୍ରଦୀପ ମାଝୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ମୋହନ ମାଝୀଙ୍କର ପୁତ୍ର ଆଜି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ତାହେଲେ ବାପା ମଧ୍ୟ ସମ୍ପୂର୍ଣ୍ଣ ଦାୟୀ ଏବଂ ଭାଇ ବି ଦାୟୀ ଏବଂ ତାଙ୍କ ପୁଅ ବି ଦାୟୀ। କାରଣ ଅତୀତ ଦିନରେ ମଧ୍ୟ ପ୍ରଦୀପ ମାଝୀଙ୍କର ଭଉଣୀ ସଞ୍ଜୁ ମାଝୀଙ୍କୁ କୋରାପୁଟ ପ୍ରଭୁ ଜଗନ୍ନାଥ ମନ୍ଦିରରେ ଜଣେ ବ୍ରାହ୍ମଣ ଯୁବକ ମଧ୍ୟ ସେ ହାତ ଟେକି ବିବାହ କରାଇଥିଲେ। ତାର ସମସ୍ୟା ସମ୍ପୂର୍ଣ୍ଣ ତୁଟି ନଥିବା ଅବସ୍ଥାରେ ପୁନର୍ବାର ପ୍ରଦୀପ ମାଝୀ ଆଜି ଅଣ ଆଦିବାସୀ ଝିଅକୁ ବିବାହ ହେଇଥିବାରୁ ସେଇ ବିବାହରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ତାକୁ ବିରୋଧ କରୁଛୁ ଏବଂ ସାମାଜିକ ମତରେ ମଧ୍ୟ 12 ବର୍ଷ ସେ ପରିବାରକୁ ବାସନ୍ଦ ରଖୁଛୁ।
ଆମର ବତ୍ରା ସମାଜବାସୀ ଆମେ ଦାମନାଗୁଡ଼ାରେ ଉପସ୍ଥିତି କିନା ଆମେ ବୈଠକ ବସିକିନା ସେମାନଙ୍କୁ ଆମେ 12 ବର୍ଷ ଯାଏ ସମାଜରୁ ଅନ୍ତର୍ଭୁକ୍ତ କରାଯାଇଛି। ସେମାନେ ଯାହା କନ୍ୟାଦାନ କରିଛି ସେ ନିଜ ପାଇଁ ସ୍ତ୍ରୀ ରୂପେ ଗ୍ରହଣ କରାଯାଇଛି। ଅନ୍ୟ ଜାତିର ସେ ସ୍ତ୍ରୀ ଗୋଟେ ଆଜି ପ୍ରଦୀପ ମାଝୀ ଗୋଆରେ ଯାଇକିନା ସେମାନେ ବିବାହ ଉପଲକ୍ଷ କରି ସମାଧାନ କରିଦେଇଛି। ସେଇଟା ମିଡ଼ିଆ ମାଧ୍ୟମରେ ସମସ୍ତେ ଜାଣିଛୁ, ନିଜ ଭାରତରେ ବି ଶୁଣି ସାରିଛୁ। ସେ ଯୋଗୁରୁ ଆମେ ବି ସତର୍କ ହେଇଯାଇଛି ସମାଜବାସୀ। ତେଣୁକରି ଆମେ ଧାମନାଗୁଡ଼ାରେ ଆଜି ବସିଛୁ। ଆଜି ସେ ମିଡ଼ିଆ ମାଧ୍ୟମରେ ତମମାନଙ୍କୁ ଆଜି ଏ ଭାରତ ସମସ୍ତେ ଜାଣିବା ପାଇଁ ଆମେ ଏ ବଚନ ଦେଇଛୁ।
ୟୁକ୍ରେନ୍ ଯୁଦ୍ଧ ସମାପ୍ତ କରିବା ନେଇ ଟ୍ରମ୍ପ ପୁଟିନ ଗୁରୁତ୍ୱପୂର୍ଣ୍ଣ ଆଲୋଚନା।
ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ କଥା ହୋଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସୋସିଆଲ ମିଡିଆରେ ପୋଷ୍ଟରେ ଟ୍ରମ୍ପ ଲେଖିଛନ୍ତି ଯେ ପୁଟିନଙ୍କ ସହିତ ଭଲ ଆଲୋଚନା ହେଲା ଏବଂ ଏହି ରକ୍ତାକ୍ତ ଯୁଦ୍ଧର ଅବସାନ ଘଟିପାରେ ବୋଲି ଯଥେଷ୍ଟ ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ପାଇଁ ରୁଷ ସେନା ସମ୍ପୂର୍ଣ୍ଣ ଘେରାଉ କରି ରଖିଥିବା ହଜାର ହଜାର ୟୁକ୍ରେନ୍ ସେନା ଯବାନଙ୍କୁ ଛାଡ଼ିଦେବା ପାଇଁ ମୁଁ ପୁଟିନଙ୍କୁ ଅନୁରୋଧ କରିଛି ବୋଲି ଲେଖିଛନ୍ତି ଟ୍ରମ୍ପ। ସେଇ ୟୁକ୍ରେନ୍ ଯବାନମାନେ ସଙ୍କଟ ସ୍ଥିତିରେ ଅଛନ୍ତି ଏବଂ ସେମାନଙ୍କୁ ପୁଟିନ ଜୀବନଦାନ ନ ଦେଲେ ଏଭଳି ଭୟଙ୍କର ଗଣସଂହାର ଘଟିବ, ଯାହାକି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ଦେଖିବା ପାଇଁ ମିଳିନାହିଁ। ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ ବୋଲି ଲେଖିଛନ୍ତି ଟ୍ରମ୍ପ। ଦେଶର ବିଭିନ୍ନ ସ୍ଥାନରେ ଆଜି ଉତ୍ସାହ ଏବଂ ଉଦ୍ଦୀପନାର ସହିତ ପାଳନ କରାଯାଇଛି ରଙ୍ଗର ପର୍ବ ହୋଲି। କାଶ୍ମୀରଠାରୁ କନ୍ୟାକୁମାରୀ, ଗୁଜରାଟଠାରୁ ପଶ୍ଚିମବଙ୍ଗ, ମଥୁରାରୁ ମୁମ୍ବାଇ ସବୁଠି ହୋଲିର ଧୁମ୍। ରାଜନେତାଙ୍କଠାରୁ ଆରମ୍ଭ କରି ସୀମା ସୁରକ୍ଷା ପାଇଁ ମୁତୟନ ଥିବା ଯବାନ ବି ଆଜି ହୋଲିର ରଙ୍ଗରେ ରଙ୍ଗୀନ ହୋଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ ଏବଂ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ପ୍ରମୁଖ ରାଜନେତାମାନେ ହୋଲି ରଙ୍ଗରେ ରଙ୍ଗୀନ ହୋଇଛନ୍ତି। ପଶ୍ଚିମବଙ୍ଗରେ ସୀମା ସୁରକ୍ଷା ପାଇଁ ମୁତୟନ ହୋଇଥିବା ବିଏସ୍ଏଫ୍ ଯବାନ ନାଚ ଗୀତ ସହିତ ହୋଲି ସେଲିବ୍ରେଟ୍ କରିଛନ୍ତି। ସେପରି ତ୍ରିପୁରା ସୀମାରେ ମୁତୟନ ହୋଇଥିବା ବିଏସ୍ଏଫ୍ ଯବାନ ବି ହୋଲି ଖେଳିଛନ୍ତି। ଗାଜିଆବାଦରେ ରାସ୍ତା ଉପରେ ପାଣି ସ୍ପ୍ରେ କରି ହୋଲି ଖେଳିଥିଲେ ଲୋକମାନେ। ଗୁଜରାଟ ଅହମ୍ମଦାବାଦ ସ୍ଥିତ ସ୍ୱାମୀ ନାରାୟଣ ମନ୍ଦିରରେ ହଜାର ହଜାର ସଂଖ୍ୟାରେ ଲୋକମାନେ ହୋଲି ଖେଳିଥିଲେ। ସେଭଳି ହାଉଡ଼ାର ଶ୍ରୀ ଶ୍ୟାମ ମନ୍ଦିରରେ ଶତାଧିକ ଲୋକ ଏକାଠି ହୋଇ ହୋଲି ଖେଳିଥିଲେ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ହଜାର ହଜାର ସଂଖ୍ୟାରେ ଯୁବଗୋଷ୍ଠୀ ଏକାଠି ହୋଇ ହୋଲି ଖେଳୁଥିବା ଦେଖିବାକୁ ମିଳିଥିଲା। ବଲିଉଡର ସେଲିବ୍ରିଟି ଏବଂ ବିଦେଶୀମାନେ ମଧ୍ୟ ଆଜି ଖୁବ୍ ଉତ୍ସାହର ସହିତ ରଙ୍ଗ ଖେଳରେ ମାତିଥିବା ଦେଖିବାକୁ ମିଳିଛି। ଆସନ୍ତାକାଲି ହୋଲି ଖେଳରେ ମାତି ଦେହ ଏବଂ ମନକୁ ରଙ୍ଗୀନ କରିବା ପାଇଁ ପ୍ରସ୍ତୁତ ସାରା ଓଡ଼ିଶା। ଆଉ ଏଥିପାଇଁ ସବୁଠି ପ୍ରସ୍ତୁତି। ରଙ୍ଗର ପର୍ବ ହୋଲି ପାଇଁ କଟକ କମିଶନରେଟ୍ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ହୋଲି ଖେଳିବା ପାଇଁ କମିଶନରେଟ୍ ପୋଲିସ ଏହି ଫ୍ଲାଗ ମାର୍ଚ୍ଚ ଜରିଆରେ ବାର୍ତ୍ତା ଦେଇଛି। ଏହା ବ୍ୟତୀତ କଟକ ଡିସିପି ସୁରକ୍ଷା ଦୃଷ୍ଟିରୁ ଦିନ 12ଟାରୁ 1 ଭିତରେ ହୋଲି ଖେଳ ସାରିବାକୁ ଅପିଲ କରିଛନ୍ତି। ନଦୀ ତୁଠରେ ନ ଗାଧୋଇବାକୁ, ମଦ ପିଇ ହୋଲି ନ ଖେଳିବାକୁ ଏବଂ ବିଶୃଙ୍ଖଳିତ ଆଚରଣ ନ କରିବାକୁ ତାଗିଦ ସେ କରିଛନ୍ତି। ହୋଲି ପାଇଁ କଟକ ସହରରେ ମୁତୟନ ରହିବେ 22 ପ୍ଲାଟୁନ୍ ପୋଲିସ। ଆସନ୍ତାକାଲି ସମସ୍ତ ମଦ ଦୋକାନ ବନ୍ଦ ରହିବ ଏବଂ ବେଆଇନ ଭାବରେ ଯଦି ବିକ୍ରି କରାଯାଏ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ସେପଟେ ହୋଲି ପାଇଁ ଟ୍ୱିନ୍ ସିଟିରେ 8ଟି ହଟସ୍ପଟ୍ ଚିହ୍ନଟ କରିବା ସହିତ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିଛି ଅଗ୍ନିଶମ ବିଭାଗ। ରାଜ୍ୟର ସବୁ ବ୍ଲକରେ ଅଗ୍ନିଶମ ବିଭାଗ ଅଧିକାରୀ ମୁତୟନ କରାଯିବେ ଏବଂ ସମ୍ବେଦନଶୀଳ ସ୍ଥାନମାନଙ୍କରେ ସ୍ୱତନ୍ତ୍ର ଅଧିକାରୀଙ୍କୁ ମୁତୟନ କରାଯିବ ବୋଲି କହିଛନ୍ତି ଚିଫ୍ ଫାୟାର ଅଫିସର। ଭୁବନେଶ୍ୱରର ବାଙ୍କୁଆଳ, କୁଆଖାଇ, ପୁରୀ କେନାଲ, ବାଲିଅନ୍ତା, ସାଇଫନ୍ ଏବଂ କଟକର ଜୋବ୍ରା, ଦେବୀଗଡ଼ା ଏବଂ ବଡ଼ଖାଇରେ ସ୍ୱତନ୍ତ୍ର ଟିମ୍ ମୁତୟନ ରହିବେ। Scuba diver, power boat, life buoy, life jacket, under water camera ଏବଂ ପାୱାରଫୁଲ୍ ଲାଇଟ୍ ଆଦି ସହିତ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ସଜାଗ ରହିବେ। ତେବେ ରଙ୍ଗ ଖେଳିବା ବେଳେ ସତର୍କ ରହିବାକୁ ଏବଂ ଜୈବିକ ରଙ୍ଗ ବା ହର୍ବାଲ କଲରର ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଖରା ଇଏ ଅଛି ତ 11ଟା 12ଟା ସୁଦ୍ଧା ସମସ୍ତଙ୍କୁ ଅନୁରୋଧ ରହିବ କି ଆପଣଙ୍କର ହୋଳିର ଇଏ କରିକି ନିଜ ନିଜ ଘରେ ରହିକି କରନ୍ତୁ। ତତ୍ସହିତ ମୋର ଫ୍ୟାମିଲି ମେମ୍ବର୍ସ, ପ୍ୟାରେଣ୍ଟସ୍ ଯେଉଁ ଏଲ୍ଡରଲି ଅଛନ୍ତି, ତାଙ୍କୁ ଅନୁରୋଧ ରହିବ କି ଆପଣ ଫ୍ୟାମିଲିର ଏମିତି ଯେଉଁ କିଛି ୟଙ୍ଗ ପିଲାମାନେ ଅଛନ୍ତି, ତାଙ୍କୁ ଆପଣ ଟିକେ ବ୍ରିଫ୍ କରନ୍ତୁ, ତାଙ୍କେ ବୁଝେଇ ଦିଅନ୍ତୁ କି ଏ ପ୍ରକାରର କିଛି ନିଶା କରିକି ବାହାରେ ଯାଇକି ନଦୀ ଘାଟରେ ଗାଧୋଇବା ଛାଡ଼ିକି ଆପଣଙ୍କ ନିଜ ନିଜ ଘରେ ଆସିକି ଗାଧାଗାଧି କରନ୍ତୁ।
ପ୍ରତି 3ଟି କିମ୍ବା 4ଟି ଜିଲ୍ଲା ପାଇଁ ଜଣେ ଡେପୁଟି ଫାୟାର ଅଫିସର ସିଏ ତାଙ୍କ ଅଞ୍ଚଳକୁ ସୁପରଭାଇଜ କରିବେ ଏବଂ ତାଙ୍କୁ ସୁପରଭାଇଜ କରିବା ପାଇଁ ରେଞ୍ଜ ଲେବୁଲ ବା ଯେମିତି ଆପଣ ଜାଣିଛନ୍ତି 3ଟି ଆରଡିସି ଡିଭିଜନ ଅଛି, ସେମିତି 3ଟି ଆରଡିସି ଡିଭିଜନରେ ଆମର 3 ଜଣ ଫାୟାର ଅଫିସର ଅଛନ୍ତି। 24 ଘଣ୍ଟା କଣ୍ଟ୍ରୋଲ ରୁମ୍ ଆଜିଠାରୁ ଆମେ ଓପନ୍ କରିଦେଇଛୁ। ସେମାନେ ପ୍ରତି ମୁହୂର୍ତ୍ତରେ ତାକୁ ମନିଟରିଂ କରିବେ। ତାଙ୍କର ଅଧିକ ଯନ୍ତ୍ରପାତି ହେଉ କିମ୍ବା ତାଙ୍କୁ କୌଣସି ଆଡିସନାଲ ସପୋର୍ଟ ଯଦି ଆବଶ୍ୟକ ହେବ, ଆମେ ତୁରନ୍ତ ତାଙ୍କୁ ଯୋଗାଇ ଦେବୁ।
ଯେତେ ପାରିବେ ଆପଣ ଜୈବିକ ରଙ୍ଗ ଖେଳନ୍ତୁ। ଆପଣ ଯେତେବେଳେ କିଣିବେ ସେଥିରେ ଲେବେଲ ଦେଖିବେ, ଏଇଟା ଜୈବିକ କଲର ବା ହର୍ବାଲ କଲର ନା ରାସାୟନିକ କଲର। ଛୋଟ ଛୁଆଙ୍କୁ କଭର ଅପ୍ କରିକି ଖେଳାନ୍ତୁ, ସୋ that ଯେମିତି ଆଖିରେ ଚଷମା ଦିଅନ୍ତୁ, ସୋ that by chance କିଏ ଯଦି ଜୋର ପିଚକାରୀ କୋଉଠି ମାରିଦେଲା ବି ତାଙ୍କ ଯେମିତି ଆଖି ଡ୍ୟାମେଜ ହେବ ନାହିଁ। ଯେଉଁମାନଙ୍କର ଆଜମା ଥାଏ ବା ଆଗରୁ ଶ୍ୱାସ ରୋଗ କୌଣସି କାରଣରୁ ସେମାନଙ୍କର ରେସ୍ପିରେଟରୀ ସିଷ୍ଟମରେ ପ୍ରୋବ୍ଲେମ ଚାଲିଛି, ତ ସେମାନେ ଆଇଦର ଖେଳିବା ପୂର୍ବରୁ ମାସ୍କ ପିନ୍ଧନ୍ତୁ ବା ନିଜର ମାନେ ରେସ୍ପିରେଟରୀ ଟ୍ରାକ୍ଟ ବା ନାକକୁ ପ୍ରୋଟେକ୍ଟ କରନ୍ତୁ।
ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା।
ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।